କେନ୍ଦ୍ର ସରକାର ମହାମାରୀ କରୋନା ମହାବିପତ୍ତି ସମୟରେ ସାଧାରଣ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇ ମେରୁଦଣ୍ଡ ଭାଙ୍ଗିଥିବା ବେଳେ କେନ୍ଦ୍ରର ବିଜେପି ସରକାର ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା, 102 ଗୋଟି ରେଳ ଷ୍ଟେସନ, ନୀଳାଚଳ ଇସ୍ପାତ ନିଗମ, କୋଇଲା ଖଣି, ପ୍ରତିରକ୍ଷା ବ୍ୟାଙ୍କ, ଜୀବନ ବୀମା, ବିଏସ୍ଏନ୍ଏଲ୍ ଗୁଡ଼ିକୁ ବ୍ୟାପକ ଘରୋଇକରଣକୁ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ବ୍ୟାସନଗର ଗୋପବନ୍ଧୁ ଛକଠାରେ ଏକତ୍ରିତ ହୋଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ରେଳ ଷ୍ଟେସନ ସମ୍ମୁଖରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଏବଂ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ପରମାନନ୍ଦ ସେଠୀ, ରଘୁନାଥ ମାଝୀ, ନାରାୟଣ ଚନ୍ଦ୍ର ନାୟକ, ନୃସିଂହ ପହି, ବିଜୟ କୁମାର ବୋଇତାଇ, ସିଆଇଟିୟୁର ନିର୍ମଳ ରଥ, ଧୀରେନ୍ଦ୍ର ବେହେରା, ବେବିନା ଜେନା, କୁନ୍ତଳା ସ୍ୱାଇଁ ପ୍ରମୁଖ କେନ୍ଦ୍ରର ବିଜେପି ସରକାର ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ପରାମର୍ଶକ୍ରମେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଚାରିଗୋଟି କୋଡ୍ରେ ଶ୍ରମିକ କର୍ମଚାରୀମାନଙ୍କ ଅଧିକାରକୁ ସଂକୁଚିତ କରିବା, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରିବା ଦ୍ୱାରା ସମଗ୍ର ଶ୍ରମଜୀବୀମାନଙ୍କୁ ପଙ୍ଗୁ କରିବା, ବର୍ଷକୁ 2 କୋଟି ନିଯୁକ୍ତି କରିବା ପରିବର୍ତ୍ତେ କରୋନା ସମୟରେ 15 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ବେରୋଜଗାର କରିବା ଘଟଣାକୁ ମୋଦି ସରକାର ଇଂରେଜ ଶାସନଠାରୁ ବଳି ଏକଛତ୍ରବାଦ ଶାସନର ପ୍ରମାଣ ମିଳେ ବୋଲି ବକ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶେଷରେ ଶୋଭାଯାତ୍ରା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦରେ ବ୍ୟାପକ ଭାବରେ ଶ୍ରମିକ କର୍ମଚାରୀ ବହୁ ସଂଖ୍ୟାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।